ଭରସା ଭାଙ୍ଗିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜ ଜାତିର ଲୋକଙ୍କୁ ବା ଆଦିବାସୀଙ୍କୁ ସେ ଦେଇପାରିଲେ ନାହିଁ ତାଙ୍କ ହକ୍। ମୋହନଙ୍କ ଶାସନ ବା ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଠାରୁ ନିରାଶ ହେବା ପରେ ଏବେ ଭରସା କରିଛନ୍ତି ଦିଲ୍ଲୀ ଦରବାରକୁ। ଦିଲ୍ଲୀ ଯାଇ ଫେରାଦ ହେବେ ଆଉ ମାଗିବେ ହକ୍। ରାଜ୍ୟରୁ ପ୍ରାୟ 1500ରୁ ଅଧିକ ଆଦିବାସୀ ଯାଉଛନ୍ତି ଦିଲ୍ଲୀ। ବ୍ରହ୍ମପୁର ଷ୍ଟେସନରୁ ସେମାନେ ସ୍ୱତନ୍ତ୍ର ଟ୍ରେନରେ ଯିବେ ଦିଲ୍ଲୀ। ସେଠାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବେ। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କୁ ଜଣାଇବେ ସେମାନଙ୍କ ଦୁଃଖ। ଆଦିବାସୀ ହୋଇ ସେମାନେ ତାଙ୍କ ଅଧିକାର ପାଉନାହାନ୍ତି। ତାଙ୍କ ପାଇଁ ଥିବା ସଂରକ୍ଷଣ ବ୍ୟବସ୍ଥାକୁ ହାଇଜାକ୍ କରି ନିଆଯାଉଛି। ଏକଥା ମୋହନ ସରକାରଙ୍କୁ ଜଣାଇଛନ୍ତି ସେମାନେ। ମୂଳ ଆଦିବାସୀରୁ ଧର୍ମାନ୍ତର ହୋଇଯାଇଥିବା ଲୋକେ ସଂରକ୍ଷଣ ନେଇ ଫାଇଦା ପାଉଛନ୍ତି, ହେଲେ ନିରୀହ ଆଦିବାସୀମାନଙ୍କୁ ତାହା ମିଳୁନାହିଁ। ଏପରି ବେଆଇନ କାର୍ଯ୍ୟକୁ ବନ୍ଦ କରି ବନବାସୀ ବା ଆଦିବାସୀମାନଙ୍କୁ ତାଙ୍କ ହକ୍ ଦେବା ପାଇଁ ମୋହନଙ୍କୁ ଗୁହାରି କରିଥିଲେ। ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହୋଇ ବାସ୍ତବତା ଜାଣି ମଧ୍ୟ କେଉଁ ଚାପରେ ଚପି ରହିଛନ୍ତି ମୋହନ, ତାହା ଜଣାପଡ଼ୁନାହିଁ। ମୋହନ ନିରାଶ କରିବା ପରେ ଏବେ ଆଦିବାସୀମାନେ ଶାହଙ୍କୁ ହକ୍ ମାଗିବେ ଆଉ ଗୁହାରି କରିବେ ରାଷ୍ଟ୍ରପତି ତଥା ଆଦିବାସୀ ଆଇକନ୍ ଦ୍ରୌପଦୀ ମୁର୍ମୁଙ୍କୁ।
ଆଜି ଟ୍ରେନରେ ବନବାସୀ ଭାଇମାନେ ଯେଉଁ ଯାଉଛନ୍ତି, ସେମାନଙ୍କର ନ୍ୟାଯ୍ୟ ଅଧିକାର ଦାବି ପାଇଁ ହିଁ ସେମାନେ ଯାଉଛନ୍ତି। ଯେଉଁ ସାମ୍ବିଧାନିକ ଅଧିକାର ସେମାନଙ୍କୁ ମିଳିଛି ଯେ ST କୋଟାର ସୁବିଧା ସେମାନେ ହିଁ ପାଇବା କଥା, କିନ୍ତୁ ଯେଉଁମାନେ କନଭର୍ଟ ହେଇଯାଉଛନ୍ତି, ତାଙ୍କର ତ ଜାତିଭେଦ କିଛି ନାହିଁ ନା ଅନ୍ୟ ଧର୍ମରେ। ସେମାନେ କନଭର୍ଟ ହେଲା ପରେ ଦୁଇଟା ସୁବିଧା ଆଭେଲ୍ କରୁଛନ୍ତି। ଗୋଟିଏ ହେଉଛି ST ସୁବିଧା, ଦ୍ୱିତୀୟଟା ହେଉଛି ମାଇନରିଟି ସୁବିଧା। ସେମାନେ ନିଜର ଦାବିକୁ ସୁଦୃଢ଼ ଭାବେ ଉପସ୍ଥାପନ କରିବେ ଯେ ଆମ ପାଇଁ ଯେଉଁ ସାମ୍ବିଧାନିକ ଆମର ଯେଉଁ ଅଛି, ସେ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ନ ହେଉ, ଯେଉଁମାନେ ଧର୍ମାନ୍ତରିତ ହେଉଛନ୍ତି ସେମାନଙ୍କୁ ଆମର ଯେଉଁ ST ତାଲିକାରୁ ହଟେଇ ଦିଆଯାଉ।
ଆମର ଯେଉଁ ସୁରକ୍ଷା ମଞ୍ଚ, ଜନଜାତି ସୁରକ୍ଷା ମଞ୍ଚର ସେ ଗୋଟେ ମାତ୍ର ଉଦ୍ଦେଶ୍ୟ ସେମାନେ ଡିଲିଷ୍ଟିଂ ପାଇଁ। ତ ତାର ସେଇ କାର୍ଯ୍ୟକ୍ରମ ପାଇଁ ଆମେ ଯାଉଛୁ। ରାଷ୍ଟ୍ରପତିକୁ ଲିଖି ଦିଆଯିବ, ସେ ଟିକେ ଆମେ ପ୍ରଦର୍ଶନୀ କରିଛୁ।
ଶେଷ ଭରସା ଏମାନେ। ଏଥିରେ କିଛି ନ ମିଳିଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି। ଦେଖାଯାଉ ଆଦିବାସୀଙ୍କୁ ସରକାର ନ୍ୟାୟ ଦେଉଛନ୍ତି ନା ପୁଣି ସାକୁଲେଇ ଭକୁଆ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।